ଫ୍ରେଣ୍ଡସ୍, ଓଡ଼ିଶା ଭାରତ ମଧ୍ୟରେ ଏକ ଅନନ୍ୟ ରାଜ୍ୟ, ଯାହାର ଜନସଂଖ୍ୟା 4 କୋଟିରୁ ଉର୍ଦ୍ଧ୍ୱ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମନମୁଗ୍ଧକର, ଯାହାର ବକ୍ଷରେ ପ୍ରକୃତି ଭରିଦେଇଛି ମୂଲ୍ୟବାନ ଖଣିଜ ସମ୍ପଦ। ସବୁକିଛି ଥାଇ ମଧ୍ୟ ଏଠିକାର ଲୋକ ଆଜି ଦରିଦ୍ର। ଏଠିକାର ଯୁବ ସମାଜ ଆଜି ଭ୍ରମିତ। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏଠିକାର ଯୁବପିଢ଼ି ପାଖରେ କୌଣସି ପ୍ରକାରର କାର୍ଯ୍ୟ ନାହିଁ। ସବୁକିଛି ଥାଇ ମଧ୍ୟ ଓଡ଼ିଶାର ପରିସ୍ଥିତି ଆଜି ଶୋଚନୀୟ। ଏସବୁ ହେଉଛି ଓଡ଼ିଶାରେ କାର୍ଯ୍ୟରତ 25 ବର୍ଷ ସ୍ଥାୟୀ ସରକାରର ପରିଣାମ। ବିଗତ 25 ବର୍ଷର ଉପଲବ୍ଧି ମଧ୍ୟରୁ ଗୋଟାଏ ହେଉଛି ପ୍ରାଥମିକ ଶିକ୍ଷାର ଅବନତି। ବିଗତ 5 ବର୍ଷ ମଧ୍ୟରେ 6300ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଇଛି। ପ୍ରାଥମିକ ଶିକ୍ଷା ଉପରେ ସରକାରଙ୍କର ଯେପରି ପର୍ସନାଲ ଶତ୍ରୁତା ଅଛି, ସେହିପରି ସରକାର କାର୍ଯ୍ୟ କରୁଛନ୍ତି। ମିଡ୍ ଡେ ମିଲ୍ ନାଁରେ ସରକାର ନାଁ ନେବାକୁ ପଛଉନାହାନ୍ତି, କିନ୍ତୁ 5 ଟଙ୍କା 90 ପଇସାରେ ପିଲାଙ୍କୁ କେତେ ପୁଷ୍ଟିକର ଖାଦ୍ୟ ଦିଆଯିବ, ତାହା ସମସ୍ତଙ୍କୁ ଜଣା। ଅନସ୍କିଲ୍ଡ ୱାର୍କର, ଯାହା ପାଖରେ କୌଣସି ପ୍ରକାରର ଦକ୍ଷତା ନାହିଁ, ସେହିପରି ବ୍ୟକ୍ତି ଓଡ଼ିଶାରେ ପ୍ରତିଦିନ 345 ଟଙ୍କା ଦୈନିକ ମଜୁରୀ ପାଇପାରିବ। କିନ୍ତୁ ଦକ୍ଷତାର ତାଲିମ ନେଇ ଶିକ୍ଷକମାନେ ଆଜି ପାଉଛନ୍ତି 6000 ମାସିକ ଦରମା, ଯାହାକି ଦୈନିକ 200 ଟଙ୍କା। ଜନଗଣନା ଠାରୁ ଆରମ୍ଭ କରି ଭୋଟର ତାଲିକା ସଂଶୋଧନ ପର୍ଯ୍ୟନ୍ତ ଏବଂ ଭତ୍ତା ବଣ୍ଟା ଠାରୁ କ୍ୱାରେଣ୍ଟାଇନ୍ ହଲ୍ରେ କରୋନା ପେସେଣ୍ଟମାନଙ୍କୁ ଜଗିବା ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ସବୁ କାର୍ଯ୍ୟରେ ସରକାରଙ୍କର ଲୋଡ଼ା ହୋଇଥାଏ। କିନ୍ତୁ ଦରମା ଗଣ୍ଡାକ ବଢ଼ାଇବା ପାଇଁ ଯଦି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଉଛି, ତେବେ ସରକାର ତାଙ୍କୁ ସସ୍ପେଣ୍ଡ କରୁଛି, କହୁଛି ସରକାର ବିରୋଧୀ କାର୍ଯ୍ୟକଳାପରେ ତମେ ଲିପ୍ତ ଅଛ ବୋଲି। ଆଉ ଦରମା ବଢ଼ିଲେ କାଳେ ସରକାରଙ୍କ ରାଜକୋଷରେ ଚାପ ପଡ଼ୁଛି। କିନ୍ତୁ ଏପଟେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ନୂଆ ଓ କାର୍ଯ୍ୟକ୍ରମରେ ଯୁବ ସମାଜକୁ ଭ୍ରମିତ କରିବା ହେଉ କିମ୍ବା ବ୍ୟାଗ୍, ଶାଢ଼ୀ, ବ୍ଲେଜର ବାଣ୍ଟି ଅଯଥା ପଇସା ଖର୍ଚ୍ଚ କଲେ ମଧ୍ୟ ରାଜକୋଷ ଉପରେ କୌଣସି ପ୍ରକାରର ଚାପ ପଡ଼ୁନାହିଁ। ଯଦି ସରକାର କିଛି ଜାଣିପାରୁନାହାନ୍ତି, ତେବେ ତାମିଲନାଡ଼ୁ ଏବଂ ବିହାରର ପ୍ରାଥମିକ ଶିକ୍ଷକମାନଙ୍କର ଦରମା କେତେ ଦେଖନ୍ତୁ। ଫ୍ରେଣ୍ଡସ୍, ମାଗଣା ଏବଂ ଫ୍ରିରେ କିଛି ନଥାଏ। ଏବେ ଫ୍ରି ଦେଉଛନ୍ତି, ପରେ ତାହା ବସୁଲ କରିନେବେ। ତେଣୁ ସତର୍କ ରୁହନ୍ତୁ ଏବଂ ସଠିକ୍ ଜାଗାରେ ମତଦାନ କରନ୍ତୁ।